ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆମେ ପୂର୍ବରୁ ବହୁତ ଗୁଡ଼ିଏ ଇସି ଫାର୍ମର ଭିଡ଼ିଓ ଦେଖେଇଛୁ, ଆପଣମାନେ ଦେଖିଛନ୍ତି ଏବଂ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ତେବେ ଆମ ଦର୍ଶକମାନଙ୍କ ଅନୁରୋଧ ରକ୍ଷା କରି ଆମେ ଗଞ୍ଜାମ ଜିଲ୍ଲାର ହୁମା ଅଞ୍ଚଳରେ ପହଞ୍ଚିଛୁ ଏବଂ ଭେଟିବୁ ଜଣେ ଇସି ଫାର୍ମରକୁ, ଯିଏକି ଇସି ଫାର୍ମ ମେଥଡ଼ରେ କୁକୁଡ଼ା ଚାଷ କରୁଛନ୍ତି। ତାଙ୍କୁ ପଚାରି ବୁଝିବୁ ଯେ ସେ କେତେ ଟଙ୍କା ଇନଭେଷ୍ଟ କରିଥିଲେ ଏବଂ କେତେ ଟଙ୍କାର ଲାଭ ରହୁଛି, ଏ ଯେଉଁ ଓପନ୍ ସେଡ଼୍ରେ ଯେଉଁ କରୁଛନ୍ତି କୁକୁଡ଼ା ପାଳନ ତାଠୁ କ'ଣ ଅଧିକା ଲାଭ ରହିଛି। ଏମିତି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଯୁବ ଚାଷୀଙ୍କ କଥା କହୁଥିଲି ସେ ଆମ ଗହଣରେ ଏବେ ଅଛନ୍ତି, ତାଙ୍କ ସହ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆଜ୍ଞା ନମସ୍କାର। ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ବାସୁଦେବ ପଣ୍ଡା।
ଆପଣଙ୍କ ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ବାସୁଦେବ ପଣ୍ଡା, ବିଏନପୁର, ଆମର ବେଢ଼ ନଳିନାକ୍ଷୀପୁର, ଗଞ୍ଜାମ।
ତେବେ ଆପଣଙ୍କର କୁକୁଡ଼ା ଚାଷର ଅଭିଜ୍ଞତା କେତେ ବର୍ଷର?
3 ବର୍ଷର।
ପ୍ରଥମରୁ ଆପଣ ଏଇ ଯେଉଁ ଇସି ଫାର୍ମ ମେଥଡ଼ରେ କୁକୁଡ଼ା ଚାଷ କରୁଥିଲେ ନା?
ଆମେ ଇସି ଫାର୍ମ ମାଧ୍ୟମରେ ଏକା କରିଛୁ ଆରମ୍ଭରୁ। ଆଉ ଓପେନ୍ ହାଉସ୍କୁ ଆମର ପସନ୍ଦ ନଥିଲା। ଆମେ ଏଇଟା ରାଜଗାଙ୍ଗ, ଛତିଶଗଡ଼ର ରାଜନନ୍ଦଗାଁର ଯାଇକରି ଦେଖିକିରି ଆସିଲୁ। ହଁ, ଆମେ ଏଇଠୁ ଆରମ୍ଭ କରିଛୁ।
ଆପଣ ସେଠୁ ଟ୍ରେନିଂ ନେଇଥିଲେ କି?
ନାଇଁ, ଆମେ ହଁ ବେଳେବେଳେ 12 ଥର ଯାଇଛୁ। ଆମେ ବହୁତ ଥର ଯାଇକରି ଏମିତି ଆମେ କିଛି କିଛି ଟ୍ରେନିଂ ନେଇଛୁ ସେଇଠୁ।
ତେବେ ଆପଣ କାହିଁକି ଇସି ଫାର୍ମ ପ୍ରତି ମନ ବଳେଇଲେ? ଓପନ୍ ହାଉସ୍ରେ ମଧ୍ୟ ହେଇପାରନ୍ତା।
ନାଇଁ।
ଖର୍ଚ୍ଚ କମ୍ ଅଛି।
ହଁ, ଓପେନ୍ ହାଉସ୍ରେ କ'ଣ ହେଉଛି, ଆମର ଏଇଠି ଯେତିକି ଇସି ଫାର୍ମ ଭିତରେ କୁକୁଡ଼ା 10,000, ଆମର ଏଇଟା ହେଉଛି 6,600 ସ୍କୋୟାର ଫୁଟ। ଆମେ ଏଇଟାକୁ 8,500 ବାର୍ଡ଼ ଛାଡ଼ୁଛୁ, ଚିକ୍ ଛାଡ଼ୁଛୁ। ଯଦିଓ ଏ 8,000 6,600 ସ୍କୋୟାର ଫୁଟରେ ଯଦି ଓପେନ୍ ହାଉସ୍ କରାହେବ ବୋଲେ 4,000 ଖଣ୍ଡେ କୁକୁଡ଼ା ଏକା ଛାଡ଼ି ହେବ ଗଲା। ତାପରେ ଲୋକମାନଙ୍କର କମ୍ପ୍ଲେନ୍ ହେଉଛି ଯେଉଁ ପଲ୍ୟୁସନ୍, ଏ ଯେଉଁ ସ୍ମେଲ୍ ହେଉଛି, ଆହିଁରେ କିଛି ସ୍ମେଲ୍ ଫେଲ୍ ନାହିଁ, କୁକୁଡ଼ା ମୋର୍ଟାଲିଟି ହେଉନାହାନ୍ତି, ଆଉ ସେମାନେ ଭଲ ସେତିକି ଦାନା ଖାଇକିରି ଅଧିକ ଗ୍ରୋଥ୍ ହେଉଛନ୍ତି। ତ ବିଭିନ୍ନ କାରଣରୁ ଆମକୁ ଏଇଟା ପସନ୍ଦ ହେଉଛି। ଏଇଟା ଏକା ଆମର ଆଉ ଦୁଇଟା କାମ ଚାଲିଛି, କନଷ୍ଟ୍ରକ୍ସନ୍ ସେପଟେ ଚାଲିଛି ପାଖରେ, ସିଏ ବି ଆଉ 2 ମାସ ପରେ ଆମର ଚିକ୍ ଛଡ଼ା ହେବ।
କେତେ ହଜାର କାପାସିଟିର?
ଆମେ 15,000 କାପାସିଟିର ଦୁଇଟା ଚଲେଇଛୁ।
ତେବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଠାରେ ଗୋଟେ କଥା କହି ରଖିବି କି ପରବର୍ତ୍ତୀ ଭିଡ଼ିଓରେ ଆମେ ଯିବୁ ଏବଂ କେମିତି କନଷ୍ଟ୍ରକ୍ସନ୍ ଚାଲିଛି ସେ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ତେବେ ମୁଁ ଜାଣିବାକୁ ଚାହିଁବି, ଯେଉଁ ଓପନ୍ ଫାର୍ମିଂ ଆଉ ଯେଉଁ ଇସି ଫାର୍ମିଂ, ଆପଣ ଯେ କହିଲେ ଯେଉଁ ଏଥିରେ ଲାଭ ଅଧିକ, ତ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି। କଣ୍ଟ୍ରାକ୍ଟ ଫାର୍ମିଂ ନ କରି ଯଦି ନିଜ ଖର୍ଚ୍ଚରେ କରାଯାଏ କ'ଣ ଅସୁବିଧା ରହିବ?
ନିଜ ଖର୍ଚ୍ଚରେ କଲେ ହେବ, ଏତେ ଗୁଡ଼ିଏ ପଇସା ଆମେ ଇନଭେଷ୍ଟ କରିବା ପାଇଁ ହେଲେ ଇଏ ନାହିଁ ତ, ସେଥିପାଇଁ ହେଲେ ଆମେ ସରକାରଙ୍କର ସହଯୋଗ ଚାହୁଁଛୁ, ବ୍ୟାଙ୍କର ସହଯୋଗ ଚାହୁଁଛୁ, ଆଉ ଏମିତି କରୁଛୁ। ଆଉ ନିଜ ହାତରେ ତ ଏତେ ଗୁଡ଼ିଏ ପଇସା ଇନଭେଷ୍ଟ କରିହେବନି, ଏ ହେଉଛି କଥା।
ଆପଣ ଯେଉଁ ଇସି ଫାର୍ମ କରିଛନ୍ତି 3 ବର୍ଷ ପୂର୍ବରୁ କରିଥିଲେ, ତ ସେତେବେଳେ କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ସେ ଟାଇମ୍ରେ ଆମେ 34 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ। କିଛି ବ୍ୟାଙ୍କରୁ ଆଣିଥିଲୁ, କିଛି ଆମ ନିଜର ହାତର ପଇସା, ଆଉ କିଛି ସାଙ୍ଗସୁଖଠୁ ହାତ ଉଧାର ବି ଆଣିଥିଲୁ। ବ୍ୟାଙ୍କ ତ ସବୁ ପଇସା ଆମକୁ ଦେଇନଥିଲେ, ଆଉ କିଛି ଆମ ହାତ ଉଧାର ସାଙ୍ଗସୁଖଠୁ ଆଣିଥିଲୁ କିଛି ଦିନ ପାଇଁ, ଆଉ ପ୍ରଫିଟ୍ ହେଲା ପରେ ଆମେ ଦେଇଦେବୁ, ଆଉ କିଛି ଆମ ପଇସା ଆମେ ଇନଭେଷ୍ଟ କରିଥିଲୁ।
ଆପଣ କହିଲେ ବ୍ୟାଙ୍କରୁ କିଛି ଲୋନ୍ ଆଣିଥିଲେ, ସେଥିରେ କିଛି ସବସିଡ଼ି ଥିଲା କି?
ହଁ, ସବସିଡ଼ି ଥିଲା। ସିଏ 40% ସବସିଡ଼ି ଥିଲା। ଆମେ ଯାହା ଆଣିଥିଲୁ ମେସିନାରୀ ଉପରେ ଆଣିଥିଲୁ, ସବସିଡ଼ି ଥିଲା।
ଆପଣ ଯେଉଁ 3 ବର୍ଷ ପୂର୍ବରୁ ସେଟଅପ୍ କରିଥିଲେ ଇସି ଫାର୍ମ, ତ 3 ବର୍ଷ ଭିତରେ କିଛି ମେଣ୍ଟେନାନ୍ସ କରାହେଇଛି କି ତା ଉପରେ?
ନାଇଁ, ତା ଉପରେ କିଛି ମେଣ୍ଟେନାନ୍ସ ହେଇନି। ଆମେ ଯାହା ଚିକ୍ ଛାଡ଼ିଛୁ, ସଫାସୁତୁରା କରିକିରି ଛଡ଼େଇଛୁ, ଆଉ ସେମିତି କିଛି ମେଣ୍ଟେନାନ୍ସ ହେଇନି।
ଯେତିକି ମେସିନାରୀ ଜିନିଷ ଲାଗିଛି ସେଥିରେ କିଛି ପ୍ରୋବ୍ଲେମ୍ ଦେଖାଯାଇଛି କି?
ମେସିନାରୀ ପ୍ରୋବ୍ଲେମ୍ କିଛି ନାହିଁ, ଇଏ ଠିକ୍ ଠାକ୍ ଅଛି। ଆଇବି କମ୍ପାନୀ ଦେଇଛି, ତାର ଯାହା ଗ୍ୟାରେଣ୍ଟି ପିରିୟଡ଼ ଦେଇଥିଲା ସେ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଏସବୁ ଯେଉଁ ଜିନିଷ ଲାଗିଛି ମେସିନାରୀ ଜିନିଷ, ସେସବୁ ଆଇବି କମ୍ପାନୀ ଦେଇଛି?
ସବୁ ଆଇବି କମ୍ପାନୀ ଦେଇଛି। ଯାହା ଆମର ଦେଖୁଛନ୍ତି, ଆମେ ଖାଲି ଘରଟା କରିଛୁ, ଆଉ ସବୁ ଜିନିଷ ଆଇବି କମ୍ପାନୀ ଦେଇଛନ୍ତି। ଆଇବି କମ୍ପାନୀ ଆସିକିରି ସିଏ ବି ଆମର କୌଣସି ମେଣ୍ଟେନାନ୍ସ ମାଗିଲେ ବି ଆମେ କହିଲେ ସିଏ ଆସିକିରି ତିଆରି କରିକି ଯାଉଛନ୍ତି।
ଆଇବି କମ୍ପାନୀ ଯେଉଁ ଜିନିଷପତ୍ର ଦେଇଛି କି ଆପଣ କହୁଛନ୍ତି, ତାଙ୍କୁ ଆପଣ ସିଧାସଳଖ ପେମେଣ୍ଟ କରିଥିଲେ ନା ଇନଷ୍ଟଲମେଣ୍ଟରେ କିଛି ପେମେଣ୍ଟ କରିଥିଲେ?
ନାଇଁ, ଇନଷ୍ଟଲମେଣ୍ଟରେ ଦିଆହେଇଛି।
ଆପଣ ଯେଉଁ ଚିକ୍ସ ଛାଡ଼ୁଛନ୍ତି, ତ ଇଏ କେତେ ଦିନ ପରେ ଲିଫ୍ଟିଂ ହେଉଛି?
ଆମର ଏଇଟାକୁ ଆମେ ଆଇବି କମ୍ପାନୀ 33 ଦିନଠୁ ଆରମ୍ଭ କରିକିରି ସେ 37 ଦିନ ଭିତରେ ନେଇଯାଉଛି।
36 ଡେଜ୍?
ହଁ, 36 ମାନେ 33 ଡେଟ୍ସରୁ ସିଏ ଆରମ୍ଭ କରିବ ଲିଫ୍ଟିଂ କରିବାଟା, ଆଉ 37ରେ ତାର କ୍ଲୋଜ୍ ହେଇଯାଇଥିବ। ସେ ଭିତରେ ସେ ନେଇଯିବ ତାର ଇଏ ଧରି, ଆଉ ଓଜନ ବି ହେଇଯାଉଛି, ନେଇଯାଉଛି।
ଆମେ ଯେଉଁ ଦେଖୁଛୁ ଚିକ୍ସ, ଇଏ କେତେ ଦିନର ଚିକ୍ସ?
ଇଏ ଆମର ଆଜିକି 21 ଦିନ ହେଲା। 21 ଦିନରେ ଆମର କିଲେ 50 ଗ୍ରାମ ହେଇଛି। ଆମର ଇଏ 30-32 ଦିନ ବେଳକୁ ଆମର 2 କିଲୋ ପରେ ହେଇଯିବ। ଆମେ 2 କିଲୋ ପରେ ହେଲା ପରେ ଆମେ ଦେଇଦେଉଛୁ, କମ୍ପାନୀ କହିକିରି ଦେଇଦେଉଛୁ।
ଏଇ ଯେଉଁ ଫିଡର, ଅଟୋମେଟିକ୍ ଫିଡର ଲାଗିଛି ଆମେ ଦେଖୁଛୁ, ତ ଦିନକୁ କେତେ ଥର ଆପଣ ଖାଇବାକୁ ଦେଉଛନ୍ତି?
ଦିନକୁ 2 ଥର ଦିଆହେଉଛି, ସକାଳ 6ଟାରେ, ସନ୍ଧ୍ୟା 6ଟାରେ ଦିଆହେଉଛି।
2 ଥର ଦେଲା ବେଳକୁ ଏତେ କୁକୁଡ଼ା ମ୍ୟାନେଜ୍ ହେଇଯାଉଛି?
ହଁ, ମ୍ୟାନେଜ୍ ହେଇଯାଉଛି।
ଦ୍ୱିତୀୟତଃ ପଚାରିବି, ଯେଉଁ ପାଣି ରହୁଛି, ଇଏ ବି ଅଟୋମେଟିକ୍ ପାଣି ଲାଗିଛି?
ପାଣି ଅଟୋମେଟିକ୍ ଲାଗିଛି।
ତ ଇଏ ପାଣି କେତେ ଟାଇମ୍ରେ ଦିଆଯାଉଛି?
ପାଣି ଏନି ଟାଇମ୍ ସବୁବେଳେ ପାଣି ଥାଉଛି। ଆଜି ଆମର ଭ୍ୟାକ୍ସିନ୍ ହେବ, ମେଡ଼ିସିନ ଦେବୁ ଆମେ, ତେଣୁ ଆମେ ଅଧଘଣ୍ଟାଟେ ଏବେ ବନ୍ଦ କରିଦେଇଛୁ। ସେଟା ସବୁ ଡ୍ରିଙ୍କ କରିଦେଇଥିବେ, ତାପରେ ମେଡ଼ିସିନଟା ଆମେ ପକେଇଲେ ସମସ୍ତେ ଅଲାର ସମସ୍ତେ ଆଉ ଡ୍ରିଙ୍କ କରିବେ।
ଯେହେତୁ ଆପଣ ଜଣେ ଅଭିଜ୍ଞ ଚାଷୀ, ଆପଣଙ୍କ ଅଭିଜ୍ଞତା ଦୃଷ୍ଟିକୋଣରୁ ଆପଣଙ୍କ ଆଉ ଗୋଟେ ପ୍ରଶ୍ନ ମୋର ରହିବ, ଯେଉଁ ଏଥିରେ କ'ଣ ରୋଗ ଦେଖାଯାଏ ସବୁ?
ରୋଗ ତ ବହୁତ କିଛି ରୋଗ ଅଛି, କିନ୍ତୁ ଆମେ ଫାର୍ମକୁ ଆପ୍ରାଣପଣ ଚେଷ୍ଟା କରିକିରି ସଫା ରଖୁଛୁ। ଆମର ପାଣି ଟାଙ୍କି ସଫା ରଖୁଛୁ, ଫିଡ଼ର ଲାଇନ୍, ଡ୍ରିଙ୍କର ଲାଇନ୍ ସଫା ରଖୁଛୁ। ତ ଆମେ କିଛି ସମୟ ପରେ ଆପଣ ଆସିଲା ବେଳେ ଆମେ ଆପଣଙ୍କର ଜୋତାରେ, ଆମେ ବୁଟ୍ରେ ଫର୍ମାଲିନ୍ ପକେଇକିରି ଆଣିଲୁ।
ଠିକ୍ ଠିକ୍
କାରଣ ଆପଣ ଆସିଲା ବେଳକୁ କୁଆଡ଼େ ଜେନ୍ ଫେର୍ମ ଆସିଥାଇ ପାରନ୍ତି ବୋଲି ବହୁତ ଦୃଷ୍ଟିରୁ ଆମେ ଜଗୁଛୁ। ସିନ୍ ନ ଜଗିଲେ ହେଇପାରିବନି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ତେବେ କହିବାକୁ ଗଲେ ଗୋଟେ ସତର୍କତା ନିହାତି ଅବଲମ୍ବନ କରିବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ସତର୍କ ରହିଲେ ହିଁ ଲାଭଟା ପାଇବା, ନହେଲେ ପାଇପାରିବାନି। ସବୁ ମୋର୍ଟାଲିଟି ହେଇଯିବେ, ସମସ୍ତେ ମରିଯିବେ।
ଉପରେ ଦେଖୁଛୁ ଯେଉଁ ଆଜବେଷ୍ଟ ଲାଗିଛି, ତ ଗରମ ଦିନେ କିଛି ପ୍ରଭାବ ପକାଏ କି?
ନାଇଁ, ଆମର କୁଲିଂ ପ୍ୟାଡ଼୍ 2ଟା ଅଛି। ଯେତେ ଗରମ ହେଲେ ବି ଆମର କୁଲିଂ ପ୍ୟାଡ଼୍ ଚାଲିବ। 5ଟା ଆମର ଫ୍ୟାନ୍, ଏକ୍ଜଷ୍ଟ ଫ୍ୟାନ୍ ଚାଲିଗଲେ ସିଏ ମେକଅପ୍ କରିଦେବ। ସେନ୍ସର ସିଷ୍ଟମ୍, ଆଉ ସେନ୍ସର ସିଷ୍ଟମ୍ରେ ଯଦି ଆମର ହିଟ୍ ଆସିଲା, ସିଏ ଅଟୋମେଟିକ୍ କୁଲିଂ ପ୍ୟାଡ଼୍ ଚାଲିବ, ଅଟୋମେଟିକ୍ ଫ୍ୟାନ୍ ଅଧିକ ହେବ, କମିବ, ସେ ସବୁ ଚାଲିବ।
36 ଡେଜ୍ରେ ଆପଣଙ୍କ ଲିଫ୍ଟିଂ ସରିଯାଉଛି?
ହଁ, ସରିଯାଉଛି।
ତେବେ ତା ଭିତରେ କେତେ ମୋର୍ଟାଲିଟି ଦେଖାଯାଉଛି?
ଆମର 150ରୁ 200 ହେଲେ ଯଥେଷ୍ଟ। କ୍ଲାଇମେଟ୍ କେତେବେଳେ କେଉଁଟା କ'ଣ ହେଇଥିବ, ଡିଜିଜ୍ ହେଇଥିବ, ତ ଅଧିକାଂଶ ସବୁ ବାଡ଼ା ବାଡ଼ି ହେଇକିରି ଛୋଟା ହେଇଯାଉଛନ୍ତି, ଏମିତିରେ କିଛି ପରସେଣ୍ଟ ଯାଉଛି। ଏମିତି ହେଇକିରି 200, ମ୍ୟାକ୍ସିମମ୍ 200 ହେଲେ ଆମର ଯଥେଷ୍ଟ।
10,000 ଉପରେ?
10,000 ବାର୍ଡ଼, ଆମର 8,000 ବାର୍ଡ଼ରେ 200 ମୋର୍ଟାଲିଟି, ତାଠୁ ଅଧିକ ଆମେ ଜାଣିନୁ କେବେ। ତାଠୁ ଆହୁରି କମ୍ ଅଛି। ତ ଗତ ଥର ଆମର ଟିକେ 200 ହେଇଯାଇଥିଲା, ତ ତେଣୁ ମୁଁ ସେଇ ଇଏରୁ କହିଦେଲି।
ଆପଣ ଯେଉଁ କୁକୁଡ଼ା ପାଳନ କରୁଛନ୍ତି ବା ଯତ୍ନ ନେଉଛନ୍ତି, ତମାମ ମାସ ଯାକର ଯେଉଁ ଯତ୍ନ ନେଉଛନ୍ତି, ତାକୁ କିଏ ତଦାରଖ କରୁଛି?
ତଦାରଖ ଆମର 2ଟା ପିଲା ଅଛନ୍ତି। ସେମାନେ ପାଣି ଦେବେ, ଆଉ ଫିଡ଼ରରେ ଆମର ଇଏ ପକାଇବେ, ଦାନା ପକାଇବେ, ଆଉ ଏ ଖଇଟାକୁ ଭୁସିଟାକୁ ଘାଣ୍ଟିବେ, ଏମିତି ସବୁ। ଆଉ ଦାୟିତ୍ୱ ତାଙ୍କେ 2 ଜଣ ନେଉଛନ୍ତି, 2 ଜଣରେ ହେଇଯାଉଛି ଆମର।
କମ୍ପାନୀ ତରଫରୁ କିଛି ଫ୍ୟାସିଲିଟି ଅଛି?
ହଁ, କମ୍ପାନୀ ତରଫରୁ ଅଛି ନା। ସିଏ ସୁପରଭାଇଜର ପଠେଇଥାଉଛନ୍ତି ପ୍ରତି 5 ଦିନରେ। ଆଇବି କମ୍ପାନୀ ସୁପରଭାଇଜର ପଠେଇଥାଉଛନ୍ତି, ସିଏ ଆସୁଛନ୍ତି। ତାଙ୍କେ ଆମକୁ ବିଭିନ୍ନ ପ୍ରକାର ଡିଜିଜ୍, ଝାଡ଼ାରୁ କି ଖୁମ୍ପା ଖୁମ୍ପି ହେବା, ଏକୁଣି ହେବା, ବିଭିନ୍ନ ପ୍ରକାର କାରଣ ଯାକ ସେ ଆମକୁ କହିଥାଉଛନ୍ତି। ଆଉ ଏ ମେଡ଼ିସିନ ଦିଅ, ସେ ମେଡ଼ିସିନ ସ୍ପ୍ରେ କର। ସେଇ କମ୍ପାନୀର ସହଯୋଗ ତ ଯଥେଷ୍ଟ ଅଛି। ଆମେ କଲେ ବି କମ୍ପାନୀ ଆମକୁ ବହୁତ ସହଯୋଗ କରୁଛି। କମ୍ପାନୀ ସହଯୋଗ ନ କଲେ ଆମେ ତ କୁକୁଡ଼ାର ଡିଜିଜ୍ଟା ଆମେ ଜାଣିପାରିବୁ କେମିତି? ସିନା ଖାଇବାକୁ ଦେଇଦେବୁ, ପାଣି ଦେଇଦେବୁ, ଏଇ ଭୁସିଟାକୁ ସଫା କରିଦେବୁ, ଘର ସଫା କରିଦେବୁ, ତ ଲକ୍ଷଣ ଯାକ ଆମେ ଜାଣିବୁନୁ। କମ୍ପାନୀର ସୁପରଭାଇଜର ମାନେ ଆସିକିରି ଆମେ ବହୁତ ସହଯୋଗ କରୁଛନ୍ତି।
ବର୍ଷକୁ 12 ମାସରେ କେତୋଟି ବେଚ୍ ଆପଣ?
ଆମର 7ଟା ବ୍ୟାଚ୍ ଯାଉଛି, କିନ୍ତୁ ଆମେ ଏଇ ବର୍ଷ ଦେଖିଛୁ, ଗତ ବର୍ଷ ଯାକରେ ଆମର 7ଟା ବ୍ୟାଚ୍ ହେଇଥିଲା, କିନ୍ତୁ ଆମେ ଏ ବର୍ଷ ରଖିଛୁ ଆମେ 8ଟା ବ୍ୟାଚ୍ କରିବୁ। ଆଉ ଗୋଟେ ବ୍ୟାଚ୍ଟେ ଆମେ କରିବୁ, କାହିଁ ଆଉ ଗୋଟେ ବ୍ୟାଚ୍ଟେ ଆମର ଦରକାର, ତାକୁ ଧରିକିରି ଆମେ ଚଲେଇଛୁ।
8ଟି ବ୍ୟାଚ୍ କରିବାର ଲକ୍ଷ୍ୟ ରଖ?
ହଁ, ଲକ୍ଷ୍ୟ ରଖିଛୁ।
ତେବେ ପ୍ରତି ବ୍ୟାଚ୍ରେ ଆପଣଙ୍କର କେତେ ଟଙ୍କା ଲାଭ ହେଉଛି?
ଆମର ପ୍ରତିରେ ଖର୍ଚ୍ଚ ବାର୍ଚ୍ଚ ସବୁ ଯାଇକିରି ଆମର ପ୍ରାୟ 1.5 ଲକ୍ଷରୁ ଅଧିକ ଲାଭ ହେଉଛି।
ପ୍ରତି ବ୍ୟାଚ୍ରେ?
ହଁ, ପ୍ରତି ବ୍ୟାଚ୍ରେ।
ତେବେ 1.5 ଲକ୍ଷ ଗୁଣନ 7।
7।
ସେତିକି ଟଙ୍କା ବର୍ଷକୁ ଆପଣ
ହଁ, ଆମେ ପାଉଛୁ। କେଉଁ ବ୍ୟାଚ୍ରେ ତ ଶୀତ ଦିନ ହେଇଥିବ, ମୋର୍ଟାଲିଟି ହେଇଥିବେ, ନହେଲେ କିନ୍ କ'ଣ ହେଇକିରି ଆମେ ଯାହା ହେଲେ ବି 1500 ନା 105, 10 ଲକ୍ଷଠୁ ଆମେ କମ୍ କେବେ ପାଇବୁନି।
ବର୍ଷକୁ 10 ଲକ୍ଷ ଟଙ୍କା।
ଆଉ ଯଦିଓ ଆମେ ପାଇଲୁ, ଆମର ଅବହେଳା କିଛି ହେଇଯାଇଛି ବୋଲି ଆମେ ଭାବିବୁ ଆଉ।
ତେବେ ବାସୁଦେବ ବାବୁ, ଯେହେତୁ ଆପଣ ଜଣେ ଅଭିଜ୍ଞ ଚାଷୀ, ତ ଆପଣଙ୍କଠୁ ଆମ ଓଡ଼ିଶାର ଅଗଣିତ ଦର୍ଶକ ମଧ୍ୟ ବହୁତ କିଛି ଆଶା ରଖିଛନ୍ତି। ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯଦି କୌଣସି ଚାଷୀ ଭାଇ ଚାହାନ୍ତି ଏଠାରୁ ଆସି ପ୍ରଶିକ୍ଷଣ ନେବା ପାଇଁ ବା କେମିତି ଫାର୍ମ କନଷ୍ଟ୍ରକ୍ସନ୍ କରିବେ, କେମିତି ପ୍ରୋଜେକ୍ଟ ରିପୋର୍ଟ ବନେଇବେ, ତ ସେ ବାବଦରେ ଯଦି କିଛି ତଥ୍ୟ ଜାଣିବାକୁ ଚାହାନ୍ତି ବା ଟ୍ରେନିଂ ନେବା ପାଇଁ ଚାହାନ୍ତି, ଆପଣ ଏଠାରେ ଯୋଗ ଦେଇପାରିବେ କି?
ହଁ, ନିଶ୍ଚିତ ଭାବରେ ଆମର ସେଇ ସୁବିଧା ଅଛି। ଆମେ ତ ଏଇ ଭିତରେ ଯାହା ଜାଣିଛୁ, ଆମେ ସେଇ ଜ୍ଞାନଟା ବିତରଣ କରିପାରିବୁ। ଆମର ଏଇଠି ରହିବା ଆଉ ଲେମ୍ବୁ ଚାଷ, ମାଛ ଚାଷ, କୁକୁଡ଼ା ଚାଷ, ଆମର ଆହୁରି 30 ମାନେ କାପାସିଟି, 30,000 କାପାସିଟିର ଦୁଇଟା କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଆମେ ଯେକୌଣସି ଜାଣିଛୁ ସେମାନଙ୍କୁ ଟ୍ରେନିଂ ଦେଇପାରିବୁ। ସେ ସୁବିଧା ବି ଅଛି, କିଛି ଅସୁବିଧା ନାହିଁ।
ତେବେ କୌଣସି ଯଦି ଚାହାନ୍ତି ଚାଷୀ ଭାଇ ଓଡ଼ିଶାରୁ, ତ ଆସିକି ଏଠାରେ ପ୍ରଶିକ୍ଷଣ ନେଇପାରିବେ?
ପ୍ରତି ମାନେ ଆମେ ତାଙ୍କୁ ଶିକ୍ଷା ଦେଇପାରିବୁ, ପ୍ରଶିକ୍ଷଣ ଦେଇପାରିବୁ, ପ୍ଲସ୍ ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ହେଇପାରିବ, କେମିତି କ'ଣ ହେଇପାରିବ, ସେ ସବୁ ମାନେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ କହିଦେଇପାରିବୁ। ସେମାନେ ବି ଆମଠୁ ଆସିକିରି ବି ସୁଫଳ ପାଇପାରିବେ।
ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଯୋଗାଯୋଗ କରି ଅଧିକ ତଥ୍ୟ ପାଇପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ସେ ନମ୍ବର ଆମେ ଦେଇଦେଇଛୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ବାସୁଦେବ ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ତଥ୍ୟ ଦେଲେ, ଯେଉଁଟାକି ତାଙ୍କ ପାଇଁ ବେଶ ଉପାଦେୟ ହେବ। ଧନ୍ୟବାଦ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଇସି ଫାର୍ମିଂ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।